ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ସହରରେ ରେଢ଼ାଖୋଲ ବିଜେପି ପକ୍ଷରୁ ଶନିବାର ବିରୋଧୀ ଦଳ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିଧାୟକ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା କରାଯିବା ପରେ ରେଢ଼ାଖୋଲକୁ ଏହା ତାଙ୍କର ପ୍ରଥମ ଗସ୍ତ ଥିଲା, ଯାହାକି ସନ୍ଧ୍ୟା 5ଟାରେ ସେ ସ୍ଥାନୀୟ ଭୀମଭୋଇ ମହାବିଦ୍ୟାଳୟ ନିକଟରେ ପହଞ୍ଚି ସେଠାରେ ଉପସ୍ଥିତ ବିଜେପି କର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। ବିଧାୟକ ଜୟନାରାୟଣ ମିଶ୍ର ରାମ ମନ୍ଦିରରେ ପୂଜାର୍ଚ୍ଚନା କରିଲା ପରେ ପାରମ୍ପରିକ ବାଦ୍ୟ, ନାଚ ଗୀତ ସହ ଶୋଭାଯାତ୍ରାରେ ଭୀମଭୋଇ ଛକ ସନ୍ଥକବି ଭୀମଭୋଇଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।